ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉପାସନା ମହାପାତ୍ର ଏବଂ ସେ ପ୍ରାର୍ଥୀପତ୍ର ଦାଖଲ କରି ଫେରୁଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା, ଗୋଟିଏ ପଟେ ସବୁଠୁ ବଡ଼ କଥା, କାରଣ ଉପାସନା ମହାପାତ୍ର ଯେଭଳି ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, ଉପାସନା ଟିକେ ଉପାସନା ଯଦି କହିବା, ଗୋଟିଏ ପଟେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ବ୍ରହ୍ମଗିରିବାସୀ ଅଛନ୍ତି, ବାପାଙ୍କ ଆଶୀର୍ବାଦ ଅଛି ଏବଂ ଶ୍ୱଶୁର ଘର ଲୋକ ମଧ୍ୟ ଅଛନ୍ତି। ତେଣୁ ଇଏ ଗୋଟେ ସବୁଠୁ ବଡ଼ କଥା, କାରଣ ମହିଳାମାନଙ୍କୁ ଆଗକୁ ଛାଡ଼ିବା ପାଇଁ ଶାଶୁଘର ଲୋକଙ୍କର ସପୋର୍ଟ ବଡ଼ ଦରକାର। ତ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଗୋଟେ ଏମିତି ପିତାଙ୍କ ଝିଅ ଯିଏ ମତେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ମଧ୍ୟ ପ୍ରେରିତ କରିଥିଲେ। ଯେତେବେଳେ ଲୋକେ କହୁଥିଲେ କି ଲୁଲୁ ଭାଇ, ଆପଣଙ୍କ ତ ଗୋଟେ ଝିଅ ଅଛି, ସିଏ ତ ବାହା ହେଇକି ପଳେଇବ ଆଉ ଆପଣ ରହିଯିବେ ଦଳ ଧରିକି, ବାବା କହୁଥିଲେ ମୋର ଏ ଗୋଟେ ଝିଅ 10ଟା ପୁଅ ବରାବର। ଏବେ ବି ବିରୋଧୀ ଦଳ ଲୋକେ ମତେ ବିଦେଶିନୀ କହୁଛନ୍ତି, ନାନା ପ୍ରକାର ଜିନିଷ କହୁଛନ୍ତି, କିନ୍ତୁ ମୁଁ ପଚାରି ରଖିବାକୁ ଚାହୁଁଛି କି ଯଦି ଗୋଟେ ଝିଅ ବାହା ହେଇଯାଏ ତାହେଲେ ସେ କଣ ଗୋଟେ ପ୍ରପର୍ଟି କିମ୍ବା ଗୋଟେ ବସ୍ତୁ କି ପ୍ରପର୍ଟି ଟ୍ରାନ୍ସଫର ହେଇକି ଶାଶୁ ଘରକୁ ପଳେଇବ? ସେଇ ନିମ୍ନ ମାନସିକତା ଠାରୁ ଆଗକୁ ବଢିବାର ଅଛି। ବ୍ରହ୍ମଗିରିରେ ମାଳ ମାଳ ବିଧାୟକ ନିର୍ବାଚିତ ହେଇଛନ୍ତି, କିନ୍ତୁ ପ୍ରଥମ ବିଧାୟିକା ନିର୍ବାଚିତ କରିବେ, ସେଇଟା ମୋର ବିଶ୍ୱାସ।
ଦୁଇ କୂଳର ହିତା ଦୁହିତା, ତେଣୁ ଦୁହିତା ଉପରେ ଗୋଟେ ବଡ଼ ଦାୟିତ୍ୱ, ଗୋଟେ ପଟେ ଝିଅର ଭୂମିକା, ବାପାଙ୍କ ସ୍ୱପ୍ନ ପୂରଣ କରିବେ, ତେଣୁ ସମସ୍ତଙ୍କ ଗୋଟେ ଦାୟିତ୍ୱ ଅଛି, କିନ୍ତୁ କିଭଳି ଭାବରେ ଏତେ ବଡ଼ ଏରିଆ, ଏତେ ଲୋକଙ୍କ କଥା ବୁଝିବେ, ତେଣୁ ଉପାସନାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଏଇଟା?
ଗୋଟେ ଝିଅର I think ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଏଇଟା ଭଗବାନ ମଧ୍ୟ ଦେଇଛନ୍ତି ଏବଂ ହିନ୍ଦୁ ପ୍ରପର୍ଟି ରାଇଟ୍ସ, ହିନ୍ଦୁ ଧର୍ମରେ ମଧ୍ୟ ଏଇଟା ଅଛି। ଗୋଟେ ଝିଅର ଯେତେ ଦାୟିତ୍ୱ ଅଛି ତାଙ୍କ ମା ବାପା ପ୍ରତି, ସେତେ ହିଁ ଅଧିକାର ମଧ୍ୟ ଅଛି ବାପ ଘରେ ମଧ୍ୟ, ଶାଶୁ ଘରେ ମଧ୍ୟ। ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ଦିଟା ଜାଗାକୁ ଯୋଡ଼ି ଦିଏ, ଦି ପରିବାରକୁ ଯୋଡ଼ି ଦିଏ, ସଂସ୍କୃତିର ଆଦାନ ପ୍ରଦାନ ହୁଏ ଏବଂ ବହୁତ ଜିନିଷର ଏକ୍ସଚେଞ୍ଜ ମଧ୍ୟ ହୁଏ। ସେଇଟାକୁ ଆମେ ଗୋଟେ ସୁନ୍ଦର ଭାବରେ ଦେଖିବା। ଗୋଟେ ଝିଅ ଏକ୍ସଟେଣ୍ଡ ହେଇଯାଏ, ଗୋଟେ ଝିଅ ଆହୁରି ବଡ ହେଇକି ତାଙ୍କ ଶାଶୁଘର ଆଉ ତାଙ୍କ ବାପ ଘରକୁ ମଧ୍ୟ ଯୋଡ଼ି ଦିଏ। ଆଉ ଯେମିତିକି ଆପଣ ମୋ ଶାଶୁଘର ଲୋକଙ୍କ କଥା କହିଲେ, ଯୋଉମାନେ ଆଜି ଏଇଠି ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି କି ଆଜିକା ଡେଟ୍ ସାଙ୍ଗରେ ସେମାନେ ନିଜ ଥଟ୍ ପ୍ରୋସେସକୁ ଅଲାଇନ୍ କରିକି ରଖିଛନ୍ତି, ବହୁତ ପ୍ରୋଗ୍ରେସିଭ ମାଇଣ୍ଡସେଟ୍ର ଅଛନ୍ତି। ଏବଂ ମୋ ଶାଶୁ ଶ୍ୱଶୁର ମଧ୍ୟ ମତେ କୁହନ୍ତି, ବାପ ଘରର ସେବା କର, ଆମେ ତ ପଛରେ ଅଛୁ, ସାଥୀ।
25 ଭାବେ ଆମକୁ ଯାହା ଉପାସନା ମହାପାତ୍ର କହୁଥିଲେ, ନିଶ୍ଚିତ ଭାବେ ରୋଚକ ହେବ ଏବଂ ବିଶେଷ ଭାବେ ଦେଖିପାରୁଥିବେ କି ରାଜନୀତି ମଇଦାନରେ ସେ ବାପାଙ୍କ ପାଦକୁ ଅନୁସରଣ କରି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ନିଶ୍ଚିତ ଭାବେ ସେ ସଫଳ ହେବେ। ଅନେକ ଅନେକ କଥା କହୁଛନ୍ତି, କିନ୍ତୁ ତାଙ୍କର ନିର୍ବାଚନ ଷ୍ଟ୍ରାଟେଜି ଯେମିତି ରହିଛି, ଆଉ 3 ସପ୍ତାହ ରହିଲେ ମଧ୍ୟ ସେ ତାକୁ ସଫଳ କରି ଦେଖାଇବେ ଏବଂ ଚିଲିକାବାସୀଙ୍କ ଦୁଃଖ ବୁଝିବେ। ଏବଂ ବିଶେଷ ଭାବରେ ସମସ୍ତଙ୍କ ସେଇ ଗୋଟିଏ ଆଶା ବିଶ୍ୱାସ ରହିଛି କି ଉପାସନା କିଭଳି ଭାବରେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ କିଭଳି ଭାବେ ସେଇ ବିଜେପି ଗଡ଼ ପୁଣି ଥରେ ବଳବତ୍ତର ରହୁଛି।